ହାଏ, ଜୟ ଜଗନ୍ନାଥ, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବେ ହେଉଛି 4ଟା ହେଇଛି, 4ଟା ନାହିଁ, 4ଟା 30 ହେଇଛି। ତ ଏବେ ଆମେ ଛାତ ଉପରେ ଅଛୁ। ଦେଖନ୍ତୁ, ସାନ୍ ବି ଛାତ ଉପରେ। ସାନ୍ ଏବେ ରେଡ଼ି ଅଛନ୍ତି, ତାଙ୍କ ଟ୍ୟୁସନ୍ ମିସ୍ ଆସିବେ ପାଠ ପଢ଼ିବା ପାଇଁ। ସେଥିପାଇଁ ସେ ଟିକେ ଟ୍ୟୁସନ୍ ପଢ଼ିବା ଆଗରୁ ଆସିଛନ୍ତି ଟିକେ ଛାତ ଉପରକୁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ବାବା, ହାଇ କହିଦିଅ ସମସ୍ତଙ୍କୁ।
ହାଇ, ମୁଁ ଗଞ୍ଜି ପିନ୍ଧିଛି।
ତମେ କ'ଣ ପିନ୍ଧିଛ?
ଗଞ୍ଜି।
କାହିଁକି ନା ବହୁତ ଗରମ ହେଉଛି, ସେଥିପାଇଁ ଗଞ୍ଜି ପିନ୍ଧିଦେଇଛ ନାଇଁ ବାବା?
ହଁ, ସାର୍ଟ ପିନ୍ଧି ଗରମ ହଉଛି, गर्मी आ जाए, गर्मी।
बहुत ज़्यादा गर्मी हो रहा है, ठीक है।
बिट्टू पहन का गर्मी आ रहा है।
ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି ଦହି ଫେସିଆଲ। ଆମେ ଦହିରେ କେମିତି ଫେସିଆଲ କରିବୁ ଆଉ ଦହି ଫେସିଆଲରେ କ'ଣ କ'ଣ ଆମକୁ ବେନିଫିଟ୍ ମିଳିବ, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ତ ଷ୍ଟାର୍ଟ କରିବା ନିହାତି। ତ ଏବେ ଆମେ ଟିକେ ସାନ୍ ସହିତ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆମେ ଭିଡ଼ିଓ ମୁଁ ଷ୍ଟାର୍ଟ କରିବି।
ମାମା।
ହଁ।
ନିଅ।
ତୁମେ ରେଡ଼ି କରିଦେବ? ଗୁଡ୍, thank you. ଶୁଣ ବାବା, ଗୋଟେ ଗୀତ ଗାଇଦିଅ।
के लिए हाँ बुनका देवानी बुटी।
କ'ଣ ଖେଳିବ ଏବେ? କ'ଣ ଖେଳିବ? ଥାଉ, ତମେ ସବୁ ଶିଖି ଯାଇଛ ତ?
ହଁ,
ଥାଉ ଥାଉ, ଚାଲ।
ରୁହ।
ମୁଁ ଏବେ ଭିଡ଼ିଓ ବନେଇବି, ସେଥିପାଇଁ ସାନ୍ ମୋତେ ହେଲ୍ପ କରିଦେଉଛନ୍ତି। ଦେଖନ୍ତୁ, ସାନ୍ ସବୁଥିରେ ମାନେ ପୁରାପୁରି ସ୍ମାର୍ଟ ଅଛନ୍ତି। ବାବା, ଥାଉ, ମୁଁ ନିଜେ କରିଦେବି। ଭାଙ୍ଗିଯିବ ବାବା, ଭାଙ୍ଗିଯିବ ଗେହ୍ଲା। ଥାଉ, ଦିଅ, ରଖିଦେବା, ଦିଅ ଦିଅ, ସୁନା ଛୁଆ, ରଖିଦେବା ରଖିଦେବା।
ଦେଖ, ଚଢ଼େଇ ଚଢ଼େଇ ଚଢ଼େଇ। ଆମେ କାଲି ଗୋଟେ କାଲି ଆମ କାଲି ଗ୍ରୀନ୍ କଲର୍ ମିଟୁଟା ଥିଲା ଗୋଟେ, ମୋର ଏଇଠି ଗୋଟେ ଗାଳରେ ଚିଣ୍ଟୁଛି।
ଗ୍ରୀନ୍ କଲର୍ ମିଠୁଟା?
ହଁ, ଆମ ଗାଁରେ ଚିଣ୍ଟୁଛି।
କେଉଁଠି ଅଛି ଗ୍ରୀନ୍ କଲର୍ ମିଟୁ?
କାନା ଆଜି ମୁଁ ଗୋଟେ ଜିନିଷ ବନେଇବି, ଦେବ କ'ଣ ଜିନିଷ ବନେଇବି? ଏଇଟା ଏମିତି କରିଲ, ଏମିତି କରିକିନା, ଏମିତି କରିକିନା, ଏମିତି ଏଇଠି ଥାଉ ହେଲା, ଏଇଟା ଏଇଠି ଥାଉ, ଏଇଟା ଗୋଟେ I.
ଥାଉ ବାବା, ଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦହି ଫେସିଆଲ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ମୁଁ ଛାତ ଉପରେ ପୁରାପୁରି ରେଡ଼ି କରିନେଇଛି ସବୁ ଜିନିଷକୁ। ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଫାଷ୍ଟ କ'ଣ କରିବା ନା ମୁଁ ଟିକେ ମୋର ହେୟାରକୁ ଟାଇଟ୍ କରିନେବି ଠିକ୍ସେ, ତାପରେ ଆମେ ଫେସିଆଲ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ହେୟାରକୁ ଟାଇଟ୍ କରିନେଲି, ତାପରେ ବିନ୍ଦି ମୁଁ ବାହାର କରିନେଉଛି। ତ ଫ୍ରେଣ୍ଡସ୍, ଯେବେ ଆମେ ଫେସିଆଲ କରୁ ଆମର, ଆମେ ଫାଷ୍ଟ କ'ଣ କରିଥାଉ ନା ଫେସ୍କୁ ଆମେ ଫାଷ୍ଟ କ୍ଲିନଜର୍ କରିଥାଉ। ତ ଫାଷ୍ଟ ଷ୍ଟେପ୍ ହେଉଛି ଆମର କ'ଣ? କ୍ଲିନଜର୍। ତ କ୍ଲିନଜର୍ ପାଇଁ ମୁଁ କ'ଣ କରିବି ନା ଫାଷ୍ଟ 1 ସ୍ପୁନ୍ ହାତରେ ଦହି ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ହାତରେ 1 ସ୍ପୁନ୍ ଦହି ନେଇଛି। ତ ଏବେ କ'ଣ କରିବା ନା ଆମେ ଫେସ୍ରେ ଏମିତି ମସାଜ ଆମେ କରିବା। ଏମିତି ଆପଣ ଫେସ୍ରେ ମସାଜ କରିବା ଆରମ୍ଭ କରିଦେବେ। ତ ଏତେ ବି ପ୍ରେସର୍ ଦେବେନି କି ଏତେ ଟାଇଟ୍ରେ ଆପଣ ମସାଜ କରିବେନି, ଯେମିତି ଆପଣଙ୍କ ଫେସ୍କୁ ମାନେ ବହୁତ କଷ୍ଟ ହେବ। ତ ଆପଣ ଏମିତି କରିବେ ଯେମିତି ଆପଣ ଏତେ ପ୍ୟାର ସେ କରିବା ଦରକାର, ଯେମିତିକି ଆମର ଏଇ ଦହି ବି ଆମର ସ୍କିନ୍ ଭିତରକୁ ଯିବା ଦରକାର। ତ ଆପଣ ଆରାମସେ ଆପଣ ଫେସ୍ରେ ମସାଜ କରିନେବେ ଫାଷ୍ଟ, ଆପଣ ବେଶୀ ପ୍ରେସର୍ ଦେବେ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମସାଜ ଷ୍ଟାର୍ଟ କରିନେଇଯାଇଛି। ମିନିମମ୍ ଆପଣ କ'ଣ କରିବେ ନା ଆପଣ 5ରୁ 7 ମିନିଟ୍ ଆପଣ ମସାଜ କରିବେ। ଆଉ ଆପଣ ଯଦି କନଫ୍ୟୁଜ୍ ହେଉଥିବେ ଯେ ଆପଣଙ୍କୁ ମସାଜର ଷ୍ଟେପ୍ ଜଣା ନାହିଁ, ତ ଆପଣ ବିଲକୁଲ ବି କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଆପଣ ଯଦି କୌଣସି ଷ୍ଟେପ୍ ଫେସିଆଲ ମସାଜର ଷ୍ଟେପ୍ ଆପଣଙ୍କୁ ଜଣା ନାହିଁ, ତାହେଲେ ଆପଣ କ'ଣ କରିବେ ନା ଆପଣ ସର୍କୁଲାର ମୋସନରେ ଆପଣ ମସାଜ ଷ୍ଟାର୍ଟ କରିନେବେ। ଆପଣ ବିଲକୁଲ ଟେନସନ୍ ହେବେ ନାହିଁ, ଗ୍ଲୋ ବହୁତ ବଢ଼ିଆ ଆସିବ। ଆପଣ ଏମିତି ସର୍କୁଲାର ମୋସନରେ ଆପଣ ମସାଜ ଷ୍ଟାର୍ଟ କରିନେବେ। ଆଉ ଯଦି ଫ୍ରେଣ୍ଡସ୍ ବର୍ତ୍ତମାନ ସୁଦ୍ଧା ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣ ଯଦି ଚାହିଁବେ ଆପଣ ଖାଲି ଦହିରେ ଆପଣ କ୍ଲିନଜର୍ ନ କରିବା ପାଇଁ, ତ ଆପଣ ଏଇଥିରେ ଆଲୋଭେରା ଜେଲ୍କୁ ବି ଆଡ଼୍ କରିପାରିବେ। ଦହିରେ ତ ଆପଣ ଜାଣିଥିବେ, ଆପଣ ଦହିରେ ବହୁତ ସାରା ପ୍ରପର୍ଟିଜ୍ ରହିଛି, ଆଉ ଆଲୋଭେରା ଜେଲ୍ ବି ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ତ ଆପଣ ଯଦି ଚାହିଁବେ ଖାଲି ଦହି ବି କ୍ଲିନଜରରେ ମାନେ ୟୁଜ୍ କରିପାରିବେ, ଆଉ ଯଦି ଚାହିଁବେ ଆପଣ ଖାଲି ଦହି ନହେଲେ ବି ଆପଣ ଖାଲି ଦହିରେ ଆପଣ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ ବା ମିକ୍ସ କରିକି ଆପଣ କ୍ଲିନଜର୍ କରିପାରିବେ। ଦହିରେ ଆମର ଯେଉଁ ଖଟା ଅଂଶ ଥାଏ, ତ ସେଇ ଖଟା ଆମର ସ୍କିନ୍ର ଯେତିକି ଆମର ଟ୍ୟାନ୍ ଥାଏ ସେସବୁକୁ ଦୂର କରିବାରେ ବା ଠିକ୍ କରିବାରେ ହେଲ୍ପ କରିଥାଏ। ଆଉ ବି ଦହିରେ କ'ଣ କ'ଣ ସବୁ ବେନିଫିଟ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ଆପଣମାନଙ୍କୁ ସବୁ କହିବି। ତ ଆପଣ ଏମିତି ହିଁ କଣ୍ଟିନ୍ୟୁ କରିବେ 5ରୁ 7 ମିନିଟ୍ କ୍ଲିନଜର୍କୁ ଏମିତି ହିଁ ସର୍କୁଲାର ମୋସନରେ ଆପଣ 5ରୁ 7 ମିନିଟ୍ କଣ୍ଟିନ୍ୟୁ କରିବେ। ଆଉ ଦହି ଆମର ଚେହେରାକୁ କୁଲ୍ ରଖିବାରେ ମଧ୍ୟ ହେଲ୍ପ କରିଥାଏ। ଆଉ ଯଦି ଆପଣଙ୍କ ଫେସ୍ରେ କୌଣସି ଦାଗ ରହିଛି, ତାହେଲେ ଆପଣ ଯେତେବେଳେ ଦହି ଫେସିଆଲ କରିବେ, ଆପଣ ଦହି ସହିତ ଆଲୋଭେରା ଜେଲ୍କୁ ଆଡ଼୍ କରିବେ। ଆପଣ ଏମିତି ମିନିମମ୍ ଆପଣ 7 ଡେଜ୍ ଆପଣ କଣ୍ଟିନ୍ୟୁ କରିବେ। ଏମିତି ଆପଣ 5 ମିନିଟ୍ରୁ 7 ମିନିଟ୍ ଆପଣ ମସାଜ କରିବେ, ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆପଣ 1 ୱିକ୍ ପରେ ଆପଣ ତା'ର ରେଜଲ୍ଟ ନିଜେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ 5ରୁ 7 ମିନିଟ୍ ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ ଏବେ କ'ଣ କରିବା ନା ଏବେ ଫେସ୍କୁ କ୍ଲିନ୍ କରିନେବା। ତ ମୁଁ ଏବେ ଯାଉଛି ଫେସ୍କୁ କ୍ଲିନ୍ କରିନେଉଛି। ତ ଦେଖନ୍ତୁ, ଏବେ ଫେସ୍ କ୍ଲିନ୍ ହେଇଗଲା। ଏବେ ମୋର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ତ ଏବେ ଯିବା ନେକ୍ସଟ ଷ୍ଟେପ୍କୁ ବା ସେକେଣ୍ଡ ଷ୍ଟେପ୍କୁ। ତ ସେକେଣ୍ଡ ଷ୍ଟେପ୍ କ'ଣ ନା ସେକେଣ୍ଡ ଷ୍ଟେପ୍ ହେଉଛି, ସେକେଣ୍ଡ ଷ୍ଟେପ୍ କ'ଣ ନା ସ୍କ୍ରବ୍। ତ ସ୍କ୍ରବ୍ ପାଇଁ ଆମକୁ କ'ଣ ନେବା ପାଇଁ ପଡ଼ିବ ନା ସ୍କ୍ରବ୍ ପାଇଁ ଆମକୁ ନେବା ପାଇଁ ପଡ଼ିବ ଫାଷ୍ଟ ହେଉଛି ଦହି, ଆଉ ଗୋଟିଏ ଜିନିଷ ତା ସହିତ ଆଡ଼୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ମୁଁ ଦେଖାଉଛି ସ୍କ୍ରବ୍ ପାଇଁ ଆମକୁ କ'ଣ କ'ଣ ନେବା ପାଇଁ ପଡ଼ିବ। ତ ସ୍କ୍ରବ୍ ପାଇଁ ଆମେ ଏଇଠି ନେବା ଗୋଟେ ଚାମଚ ଦହି, ଆଉ ଆମେ ସେଇଥିରେ ଆଡ଼୍ କରିବା ଗୋଟେ ଚାମଚ ଚିନି। ଏଠି ଆମେ ଗୋଟେ ଚାମଚ ଦହି ନେଲୁ ଆଉ ଗୋଟେ ଚାମଚ ଚିନି ନେଇଛୁ। ଦହିକୁ ଚିନି ସହିତ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କ ଫେସ୍କୁ ଯେତିକି ମାତ୍ରାରେ ଆପଣଙ୍କୁ ଦହି ଦରକାର, ଆପଣ ସେତିକି ଦହି ନେବେ। ତ ମୋ ଫେସ୍କୁ ଗୋଟେ ଚାମଚ ଦହି ଦରକାର, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ଦହି ନେଇଛି ଆଉ ଗୋଟେ ଚାମଚ ଚିନି ନେଇଛି। ତ ଏବେ ଆମେ କ'ଣ କରିବା ନା ୟାକୁ ମିକ୍ସ କରିନେବା ଭଲ ଭାବରେ। ଏବେ ହେଇଗଲା ଆମର ସ୍କ୍ରବ୍ ରେଡ଼ି। ତ ଏବେ କ'ଣ କରିବା ନା ଆମେ ୟାକୁ ଫେସ୍ରେ ଆପ୍ଲାଏ କରିବା। ଏବେ ଆମେ ସ୍କ୍ରବ୍ କରିବା। ତ ମନେ ରଖନ୍ତୁ, ଆପଣ ଆପ୍ଲାଏ କଲାବେଳେ ଯେତେବେଳେ ଫେସ୍ରେ ଆପ୍ଲାଏ କରିବେ, ସେତେବେଳେ ଦେଖିବେ, ଧ୍ୟାନ ରଖିବେ ଯେମିତି ଆମର ଆଖି ଭିତରକୁ ନଯାଉ। ଆପଣ ଏମିତି ହିଁ ସର୍କୁଲାର ମୋସନରେ ହିଁ ଆପଣ ସ୍କ୍ରବ୍ କରିବେ।
ସ୍କ୍ରବ୍ ବି ଆପଣ 2ରୁ 5 ମିନିଟ୍ କରିବେ ଆଉ ଆପଣ ଦେଖିବେ, ଯେତେ ପର୍ଯ୍ୟନ୍ତ ଆମର ଚିନି ଦହି ସହିତ ଯେତେବେଳେ ମିକ୍ସ ହେଇଯିବ, ସେତେବେଳେ ଆମକୁ ଟିକେ ଟାଇଟ୍ ଟାଇଟ୍ ଫିଲ୍ ହେବ। ଆମେ ସେତେ ପର୍ଯ୍ୟନ୍ତ ଆମେ କ'ଣ କରିବା ନା ସ୍କ୍ରବ୍ କରିବା। ଆଉ ଆପଣ ଯେତେବେଳେ ସ୍କ୍ରବ୍ କରିବେ ଦହି, ଆପଣ ସ୍କ୍ରବ୍ କରିବା ସମୟରେ କ'ଣ କରିବେ ନା ଆପଣ ଲିପ୍ସରେ ବି ଆପଣ ସ୍କ୍ରବ୍ କରିପାରିବେ। ମୁଁ ଏଇଠି କରୁନି। ଆପଣ ଲିପ୍ସରେ ବି ସ୍କ୍ରବ୍ କଲେ କ'ଣ ହେବ ନା ଆପଣଙ୍କର ଲିପ୍ସ ବହୁତ ସଫ୍ଟ ହେବ। 2ରୁ 5 ମିନିଟ୍ ଆପଣ ଏମିତି ସ୍କ୍ରବ୍ କରିବେ ଆଉ ଯେତେ ପର୍ଯ୍ୟନ୍ତ ଆମର ଚିନି ମେଲ୍ଟ ହେଇନି, ସେତେ ପର୍ଯ୍ୟନ୍ତ ଆପଣ ସ୍କ୍ରବ୍ କରିବେ, କଣ୍ଟିନ୍ୟୁ କରିବେ। ସବୁବେଳେ ଧ୍ୟାନ ରଖୁଥିବେ ଯେମିତି ଆପଣଙ୍କର ଆଖି ଭିତରେ ନ ପଶିଯାଏ। ଏବେ ଚିନି ମେଲ୍ଟ ହେବାରେ ଲାଗିଛି। ମୋତେ ଏବେ ଫିଲ୍ ହେଲାଣି, ମାନେ ଯେହେତୁ ଚିନିଟି ଦହିରେ ମେଲ୍ଟ ହେଇଗଲାଣି, ଏବେ ମୋ ହାତକୁ ଟିକେ ଟାଇଟ୍ ଟାଇଟ୍ ଫିଲ୍ ହେଉଛି। ତ ଫ୍ରେଣ୍ଡସ୍, ଏବେ ହେଇଗଲା ସ୍କ୍ରବ୍। ତ ଏବେ କ'ଣ କରିବା ନା ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବା। ତ ମୁଁ ଏବେ ଫେସ୍କୁ ଆଉ ଥରେ ପୁଣି ଥରେ କ୍ଲିନ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପୁଣି ଥରେ କ୍ଲିନ୍ କରିନେଲି, ଭଲ ଭାବରେ ୱାଶ୍ କରିନେଇଛି, ଦେଖନ୍ତୁ। ତ ଏବେ ମୋତେ ନିଜକୁ ବି ଟିକେ ଭଲ ଲାଗୁଛି। ତ ଏବେ ଆମେ କ'ଣ କରିବା ନା ଏବେ ଆମର ହେଉଛି ଥାର୍ଡ଼ ଷ୍ଟେପ୍। ତ ଥାର୍ଡ଼ ଷ୍ଟେପ୍ରେ କ'ଣ କରିବା ନା ଥାର୍ଡ଼ ଷ୍ଟେପ୍ରେ ଫାଷ୍ଟ ଗୋଟେ ଆମେ ବାଉଲ୍ ନେବା ଆଉ ସେଇଥିରେ ଗୋଟେ ଚାମଚ ଦହି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଦହି ନେଇଛି। ଦହି ନେଲା ପରେ ଏଇଥିରେ ଆମେ କ'ଣ କରିବା ନା ଗୋଟେ ଚାମଚ ଅଟା ଆଡ଼୍ କରିନେବା ଅଟାକୁ। ତ ଗୋଟେ ଚାମଚ ଦହି ଆଉ ଗୋଟେ ଚାମଚ ଅଟା ମୁଁ ଏଇଠି ଆଡ଼୍ କରିଛି। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଟିକେ ଅଟାକୁ, ମାନେ ଗୋଟେ ଚାମଚ ଅଟାରେ ଆଉ ଅଳ୍ପ ଦହି ଦରକାର। ତ ଯେତିକି, ମାନେ ଗୋଟେ ଚାମଚ ଅଟାରେ ଯଦି ଆମକୁ ଯେତିକି ମାତ୍ରାରେ ଦହି ଦରକାର, ସେତିକି ଆମେ ଦହି ଆଡ଼୍ କରିବା। ତ ମୁଁ ଏଇଠି ଆଉ କିଛି ଦହି ଆଡ଼୍ କରିନେଉଛି। ତାପରେ ଆମେ ତାକୁ ଭଲ ଭାବରେ ପୁଣି ଆଉ ମିକ୍ସ କରିନେବା। ଆପଣ ୟାକୁ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଯେମିତି ତାକୁ ପତଳା ବନେଇ ପାରିବେ ବା ମୋଟା ବନେଇ ପାରିବେ। ତ ମୋତେ ବେଶୀ ମୋଟା ବି ଭଲ ଲାଗେନି ବା ବେଶୀ ପତଳା ବି ଭଲ ଲାଗେନି, ସେଥିପାଇଁ ମୁଁ ଏଠି ମିଡ଼ିୟମରେ ବନେଇଛି। ଦେଖନ୍ତୁ, ହେଇଗଲା ଏବେ ରେଡ଼ି, ଦେଖିପାରୁଥିବେ। ତ ଏଇଟା ଆମର ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ କ'ଣ ନା ଏଇଟା ଆମର ହେଉଛି ପେକ୍ ଯେଉଁଟା ଆମେ ବନେଇଛୁ। ତ ଆପଣ ଯେତେବେଳେ ବି ଫେସ୍ରେ ପେକ୍ ଲଗାଉଛନ୍ତି, ତ ସବୁବେଳେ ଆପଣ ଚେଷ୍ଟା କରିବେ ହାତରେ ପେକ୍କୁ ଫେସ୍ରେ ଆପ୍ଲାଏ କରିବା ପାଇଁ। କାହିଁକି ନା ହାତରେ ଆମେ ଯଦି ଆପ୍ଲାଏ କରୁଛେ, ତାହେଲେ ଆମେ ଜାଣିପାରିବା ଆମର ସ୍କିନ୍କୁ କେତେ ମାତ୍ରାରେ ଆମକୁ ପେକ୍ ଦରକାର ପଡ଼ୁଛି, କେତେ ମାତ୍ରାରେ ନାହିଁ। ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରିବେ ହାତରେ ଲଗାଇବା ପାଇଁ। ତ ମୁଁ ଏଇଠି ହାତରେ ହିଁ ଆପ୍ଲାଏ କରୁଛି, ଦେଖନ୍ତୁ। ତ ଆପଣ ଏବେ କ'ଣ କରିବେ ନା ଆପଣ ପୁରା ଫେସ୍ରେ ଏମିତି ଗୋଟେ ଲେୟାର୍ ବନେଇ ନେବେ। ଆଉ ଯେଉଁମାନଙ୍କର ବ୍ଲାକ୍ ହେଡ଼୍ସ ବା ହ୍ୱାଇଟ୍ ହେଡ଼୍ସ ରହିଛି, ସେମାନେ ବେଶୀ ଟାଇମ୍ ମସାଜ କରିବା ଦରକାର। ଯେଉଁ ଜାଗାରେ ଆପଣଙ୍କର ବ୍ଲାକ୍ ହେଡ଼୍ସ ବା ହ୍ୱାଇଟ୍ ହେଡ଼୍ସ ଥିବ, ସେଇ ଜାଗାରେ ଆପଣ ଟିକେ ଅଧିକ ଟାଇମ୍ ମସାଜ କରିବେ। ତ ଦେଖନ୍ତୁ, ମୁଁ ଏବେ ପୁରା ଫେସ୍ରେ ଏମିତି ଗୋଟେ ଲେୟାର୍ ବନେଇ ନେଉଛି। ଆଉ ଯେଉଁମାନଙ୍କର ନର୍ମାଲ୍ ସ୍କିନ୍, ସେମାନଙ୍କ ପାଇଁ କୌଣସି ଟେନସନ୍ ନାହିଁ। ତ ମୁଁ ଏଇ ଯେଉଁ ପ୍ୟାକ୍ଟି ବନେଇଛି, ଏଇଟା ହେଉଛି ଯେଉଁମାନଙ୍କର ନର୍ମାଲ୍ ସ୍କିନ୍, ସେଇମାନଙ୍କ ପାଇଁ ମୁଁ ବନେଇଛି।
ବା ଯେଉଁମାନଙ୍କର ଅଳ୍ପ ଡ୍ରାଏ ବା ଅଳ୍ପ ଅଏଲି ଫେସ୍, ସେଇମାନଙ୍କ ପାଇଁ ମୁଁ ଏଇ ପ୍ୟାକ୍ଟି ବନେଇଛି। ଆଉ କିନ୍ତୁ ଆପଣଙ୍କର ଯେଉଁମାନଙ୍କର ବେଶୀ ଡ୍ରାଏ ଫେସ୍, ତ ସେମାନେ ଏଇଥିରେ କ'ଣ କରିବେ ନା ସେଇଥିରେ ଆପଣ ଏଇଥିରେ 1 ସ୍ପୁନ୍ ଅଲିଭ୍ ଅଏଲ୍ ଆଡ଼୍ କରିପାରିବେ ବା ଆପଣ 1 ସ୍ପୁନ୍ ହନି ଆଡ଼୍ କରିପାରିବେ ବା ଆଲମଣ୍ଡ ଅଏଲ୍ ବି ଆଡ଼୍ କରିପାରିବେ, ଯେଉଁମାନଙ୍କର ଅଧିକ ଡ୍ରାଏ ସ୍କିନ୍। ଆଉ ଯେଉଁମାନଙ୍କର ଅଧିକ ଅଏଲି ସ୍କିନ୍, ତ ସେଇମାନେ ଏଇଥିରେ କ'ଣ ଆଡ଼୍ କରିବେ ନା କିଛି ନିମ୍ବ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ଏଇଥିରେ ଆଡ଼୍ କରିବେ ଆଉ 1 ସ୍ପୁନ୍ ଡାଲଚିନି ପାଉଡ଼ର ଏଇଥିରେ ଆଡ଼୍ କରିକି ଆପଣ ଫେସ୍ରେ ଫେସ୍ ପ୍ୟାକ୍ ୟୁଜ୍ କରିବେ। ମୋର ସ୍କିନ୍ ଅଳ୍ପ ଡ୍ରାଏ, ସେଥିପାଇଁ ମୁଁ ଖାଲି ଦହି ଆଉ ଖାଲି ଅଟା ଆଡ଼୍ କରିଛି। କିନ୍ତୁ ଆପଣମାନଙ୍କର ସ୍କିନ୍ ଯଦି ମୁଁ ଯେମିତି କହିଲି ଯଦି ସେମିତି ଥିବ, ତାହେଲେ ଆପଣ କେବେ ବି ଭୁଲିବେନି ସେଇ ସବୁ ଜିନିଷକୁ ଆଡ଼୍ କରିବା ପାଇଁ। ତ ଏବେ କ'ଣ କରିବା ନା ମୁଁ ଚାରିଆଡ଼େ ଦେଖନ୍ତୁ ଗୋଟେ ଲେୟାରରେ ଲଗେଇ ନେଇଛି ଫେସ୍ ପ୍ୟାକ୍କୁ। ଏବେ ଆମେ କ'ଣ କରିବା ନା 10 ମିନିଟ୍ ଆକୁ ଆମେ ମସାଜ କରିବା। ଏମିତି ଆମେ 10 ମିନିଟ୍ ମସାଜ କରିବା। ମସାଜ ଆପଣ ଏମିତି କରିନେବେ। ଆଉ ଆପଣ ଯଦି ମସାଜ କରୁ କରୁ ଥକିଯିବେ, ନିହାତି ମାନେ ମସାଜ କଣ୍ଟିନ୍ୟୁ ଏତେ ସମୟ କଲେ ନିହାତି ହାତକୁ ଟିକେ ପ୍ରେସର୍ ହେବ, ଥକା ଲାଗିବ। ତ ସେତେବେଳେ କ'ଣ କରିବେ ନା ଆପଣ ହାତକୁ ଏମିତି କରିନେବେ, ଏମିତି ଏପଟେ ଥରେ ଏପଟେ ଥରେ, ଏମିତି କଲେ କ'ଣ ହେବ ନା ହାତକୁ ଆରାମ ମିଳିଥାଏ। ତ ପୁଣି ଆଉ ଥରେ ଆପଣ ସେମିତି କଲା ପରେ ପୁଣି ଆପଣ ତ ଏବେ 10 ମିନିଟ୍ ହେଇଗଲାଣି ଫ୍ରେଣ୍ଡସ୍। ଏବେ ମୁଁ କ'ଣ କରିବି ନା ଏବେ ମୁଁ ଫେସ୍କୁ ପୁଣି ଥରେ ଭଲ ଭାବରେ କ୍ଲିନ୍ କରିନେବି। ତ ଚାଲନ୍ତୁ ମୁଁ ଫେସ୍କୁ କ୍ଲିନ୍ କରିନେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଫେସ୍କୁ କ୍ଲିନ୍ କରିନେଇଛି। ଆପଣ ଦେଖିପାରୁଥିବେ ୟାର ରେଜଲ୍ଟ କେମିତି ଆସିଛି। ଆଉ ୟାର ରେଜଲ୍ଟ ଆପଣଙ୍କୁ କିଛି ସମୟ ପରେ ଆହୁରି ଭଲ ଭାବରେ ୟାର ରେଜଲ୍ଟ ଆପଣ ଜାଣିପାରିବେ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍ ଆପଣ ଏବେ ଦେଖିପାରୁଥିବେ ଫାଇନାଲି ମୁଁ ଫେସ୍କୁ ପୁରାପୁରି ଭଲ ଭାବରେ କ୍ଲିନ୍ କରିନେଇଛି। ତ ଏବେ ଚାଲନ୍ତୁ ଆମେ ମ୍ୟାଜିକାଲ ଟନର୍ ବନେଇବା। ତ ସେଥିପାଇଁ ଆମେ କ'ଣ କରିବା ନା ଫାଷ୍ଟ ଆମେ ଗୋଟେ ବାଉଲ୍ ନେବା। ବାଉଲ୍ ନେଲା ପରେ କ'ଣ କରିବା ନା ସେଇଥିରେ ଆମର ଫାଷ୍ଟ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ଯେଉଁଟାକି ଆମର ଦହି। ତ ଏଇଥିରେ କିଛି ମାତ୍ରାରେ ଆମେ ଦହି ଆଡ଼୍ କରିବା। ଦହି ଆଡ଼୍ କରିସାରିଲା ପରେ ଆମେ ସେଇଥିରେ କ'ଣ ଆଡ଼୍ କରିବା, ତାପରେ ଆମେ ସେଇଥିରେ ଆଡ଼୍ କରିବା 2 ଡ୍ରପ୍ସ ଅଏଲ୍। ଆପଣ ଯେକୌଣସି ଅଏଲ୍ ଏଇଥିରେ ଆଡ଼୍ କରିପାରିବେ। ଆପଣଙ୍କ ଫେସ୍କୁ ଯେଉଁ ଅଏଲ୍ ସୁଟ୍ କରୁଥିବ ଆପଣ ସେଇ ଅଏଲ୍ ଆପଣ ଆଡ଼୍ କରିପାରିବେ। ଆପଣ ଚାହିଁଲେ ଆଲମଣ୍ଡ ଅଏଲ୍ ଆଡ଼୍ କରିପାରିବେ, ଅଲିଭ୍ ଅଏଲ୍ ଆଡ଼୍ କରିପାରିବେ, ବେବି ଅଏଲ୍ ଆଡ଼୍ କରିପାରିବେ ବା କୋକୋନଟ୍ ଅଏଲ୍ ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କ ଫେସ୍କୁ ଯେଉଁ ଅଏଲ୍ ସୁଟ୍ କରିବ ଆପଣ ସେଇ ଅଏଲ୍ ଆଡ଼୍ କରିବେ। ତ ମୁଁ ଏଇଠି ଆଲମଣ୍ଡ ଅଏଲ୍ ଆଡ଼୍ କଲି। ତ ଏବେ କ'ଣ କରିବା ନା 2 ଡ୍ରପ୍ସ ଆପଣ ହନି ଆଡ଼୍ କରିନେବା। ତ ଫ୍ରେଣ୍ଡସ୍ ଏବେ ମୁଁ ଏଥିରେ 2 ଡ୍ରପ୍ସ ହନି ଆଡ଼୍ କରିନେଲି। ତ ଏବେ କ'ଣ କରିବା ନା ୟାକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ବିଲକୁଲ ଅଳ୍ପ ହିଁ ବନେଇବେ। ଆଉ ଗୋଟେ ମନେ ରଖିବେ, ଆମର ଯେତେ ବି ମାତ୍ରାରେ ଆମେ ଏଇ ଯେଉଁ ତିନୋଟି ଜିନିଷ ଆମେ ଆଡ଼୍ କଲୁ, ଅଏଲ୍ ଆଉ ହନି ଆଉ ଦହି, ଆମର ତିନୋଟି ଇନଗ୍ରିଡ଼ିଏଣ୍ଟର କ୍ୱାଣ୍ଟିଟି ଆମର ଇକ୍ୱାଲ୍ ରହିବା ଦରକାର। ତ ବେଶୀ କିଛି ବନେଇବା ଦରକାର ନାହିଁ। ତ ଦେଖନ୍ତୁ ମୁଁ ଏଇଠି ବହୁତ ଅଳ୍ପ ହିଁ ବନେଇଛି, ତ ଆପଣ ବି ଏମିତି ଅଳ୍ପ ହିଁ ବନେଇବେ। ତ ଏବେ ଆମେ କ'ଣ କରିବା ନା ୟାକୁ ଆପ୍ଲାଏ କରିନେବା। ଏଇଟା କିଛି ମସାଜ କରିବା କିଛି ଦରକାର ନାହିଁ, ଆମେ ଏମିତି ଖାଲି ଆପ୍ଲାଏ କରିନେବା ପୁରା ଫେସ୍ରେ। ଆପଣ ୟାକୁ ଓଭର ନାଇଟ୍ ବି ରଖିପାରିବେ। ଆଉ ଯଦି ଆପଣ ଓଭର ନାଇଟ୍ ନ ରଖୁଛନ୍ତି ତ ଆପଣ କ'ଣ କରିବେ ନା ୟାକୁ ମିନିମମ୍ ୟାକୁ ଆପଣ 2ରୁ 3 ଘଣ୍ଟା ରଖିବେ। ତ ମୁଁ ଏବେ କିଛି ସେକେଣ୍ଡ ପାଇଁ ଖାଲି ମସାଜ କରିନେଉଛି। ତ ଆପଣ ଏମିତି ପୁରା ଫେସ୍ରେ ୟାକୁ ଆପ୍ଲାଏ କରିନେବେ। ଏବେ ହେଇଗଲା ରେଡ଼ି। ଦେଖନ୍ତୁ ମୁଁ ପୁରା ଫେସ୍ରେ ଆପ୍ଲାଏ କରିନେଇଛି। ଏବେ ପୁରାପୁରି ରେଡ଼ି ହେଇଗଲା। ଆମେ ଏବେ ଯେଉଁ ଆମେ ଟନର୍ ଲଗେଇଲୁ, ଏବେ ସିଏ ଆପେ ଆପେ ଧୀରେ ଧୀରେ ତା'ର ସ୍କିନ୍ ଭିତରକୁ ଯିବ।
ତ ଆପଣ 24 ଘଣ୍ଟା ପରେ ମୁହଁ ଧୋଇବେ। ଆଉ ମନେ ରଖିବେ, ଯେତେବେଳେ ଆପଣ 24 ଆୱାର୍ସ ପରେ ଯେତେବେଳେ ଆପଣ ଫେସ୍ ୱାଶ୍ କରିବେ, ଆପଣ ସୋପ୍ ୟୁଜ୍ କରିବେ ନାହିଁ। ଫାଷ୍ଟ ଆପଣ କ'ଣ କରିବେ ନା ଚେଷ୍ଟା କରିବେ ଆପଣ ଟିକେ ହାଲକା ଉଷୁମ ପାଣିରେ ଫେସ୍କୁ କ୍ଲିନ୍ କରିବା ପାଇଁ। ତାପରେ ଆପଣ ଆଜ୍ ୟୁଜୁଆଲ୍ ଯେମିତି ଆପଣ ନର୍ମାଲ୍ ପାଣିରେ ମୁହଁ ଧୋଉଛନ୍ତି, ସେମିତି ଆପଣ ଫେସ୍କୁ କ୍ଲିନ୍ କରିବେ। ତ ଫାଷ୍ଟ କିନ୍ତୁ ଉଷୁମ ପାଣିରେ ମୁହଁ ଧୋଇବା ପାଇଁ ଟ୍ରାଏ କରିବେ। ଆଉ ସବୁଠୁ ବଡ଼ କଥା, ଆପଣ ଯଦି ଚେଷ୍ଟା କରିବେ ବା ଯଦି ପାରୁଛନ୍ତି, ଆପଣ ସୋପ୍ଠୁ ଦୂରରେ ରହିବାକୁ ଚେଷ୍ଟା କରିବେ ସବୁବେଳେ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ କମ୍ପ୍ଲିଟ୍ ହେଇଗଲା। ତ ଆପଣ ଦେଖିପାରୁଥିବେ, ଏବେ ହାଲକା ଗ୍ଲୋ ଆସିଛି। ଧୀରେ ଧୀରେ ୟାର ଗ୍ଲୋ ଆସିବ। ଆପଣ ନିହାତି ଆମର ଭିଡ଼ିଓର ଷ୍ଟାର୍ଟିଂ ଆଉ ଏବେ ର ଫେସ୍ ଭିତରେ ଡିଫରେନ୍ସ ଦେଖିପାରୁଥିବେ। ନିହାତି ଆପଣଙ୍କୁ ଗ୍ଲୋ ଆସୁଥିବ। ତ ଏବେ କମ୍ପ୍ଲିଟ୍ ହେଇଗଲା ଆମର ଫେସିଆଲ୍। ଆଉ ଆପଣ ତ ଜାଣିଲେ ଆମର ଦହିରୁ କ'ଣ କ'ଣ ସବୁ ବେନିଫିଟ୍ ଆମକୁ ମିଳୁଛି। ଦହିରେ ବହୁତ ସାରା ପ୍ରପର୍ଟିଜ୍ ଥାଏ, ଯେଉଁଟାକି ଆମର ସ୍କିନ୍କୁ ମିଳିଥାଏ। ଦହି ଆମର ଫେସ୍ରୁ ଡାର୍କ ସ୍ପଟ୍କୁ ଦୂର କରିବାରେ ହେଲ୍ପ କରେ। ଦହି ଆମର ଫେସ୍କୁ ମଏଶ୍ଚର କରିବାରେ ମଧ୍ୟ ବି ହେଲ୍ପ କରିଥାଏ। ଦହି ଆମର ପିଗମେଣ୍ଟେସନ୍ ଆଉ ଡାର୍କନେସ୍କୁ ଦୂର କରିବାରେ ମଧ୍ୟ ହେଲ୍ପ କରିଥାଏ। ଦହି ଡଲନେସ୍କୁ ବି ମଧ୍ୟ ଦୂର କରିବାରେ ହେଲ୍ପ କରିଥାଏ। ଆଉ ଦହି ଆମର ସ୍କିନ୍ର ଇଲାଷ୍ଟିସିଟିକୁ ମେଣ୍ଟେନ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ତ ବହୁତ ସାରା ଦହିରୁ ଆମର ବେନିଫିଟ୍ ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଦହି ଫେସିଆଲ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ ଆଉ ୟାର ବେନିଫିଟ୍ ନିହାତି ଆପଣମାନଙ୍କୁ ନିଜେ ୟୁଜ୍ କଲେ ଆପଣ ଜାଣିପାରିବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।